ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମର ଉତ୍କଳ ବାଳାଶ୍ରମ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଉତ୍କଳ ବାଳାଶ୍ରମରେ ଆପଣ ରହିକିରି ଜବ୍ କରିପାରିବେ। ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରନ୍ ଚିଲଡ୍ରେନ୍ ହୋମ୍। ତ ଏଇଟା ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଛି। ଆମର 10thରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଅଛି କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣ ଫର୍ମ ପକାଇବେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା ଏହି ଭିଡ଼ିଓରେ। ତ ଷ୍ଟାର୍ଟ କରିବା। ଅଫିସ୍ ଅଫ୍ the Utkal Balashram, Nuapada, government run children home ତରଫରୁ ଆସିଛି। ଡେଟ୍ ଦେଖନ୍ତୁ, 22/10/2024 ଏଇଟା ରିଲିଜ୍ ହେଇଛି। ତ ଯଦି ଆଡ଼ଭର୍ଟାଇଜମେଣ୍ଟଟା ଦେଖିଦେବା, ତେବେ ଦେଖନ୍ତୁ ଏଠି ଅନଲାଇନ୍ ଆପ୍ଲିକେସନ୍ ଏମାନେ ଇନଭାଇଟେଡ଼ କରିଛନ୍ତି, ମାନେ ଏହାର ଆପ୍ଲିକେସନ୍ଟା ଅନଲାଇନ୍ରେ ରହିବ। ତ କ୍ୟାଣ୍ଡିଡେଟ୍ସମାନଙ୍କୁ ସେମାନେ ଡିଫରେଣ୍ଟ ପୋଷ୍ଟ ପାଇଁକା ଆମର ଫର୍ମ ଆସିଛି। ତ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆପଣ ଯାଇକି କ୍ଲିକ୍ କରିକି ଡିଟେଲ୍ସ ସବୁ ପଢ଼ିପାରିବେ। ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ସବୁ ଡିଟେଲ୍ସରେ ପଢ଼ିପାରିବେ। ତ ଦେଖନ୍ତୁ, ଉତ୍କଳ ବାଳାଶ୍ରମ ଜିମେଲ୍କୁ ମଧ୍ୟ ଆପଣ ପଠାଇ ପାରିବେ, ଠିକ୍ ଅଛି, ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ଟା। ତ କେବେ ନା 24/10/2024ରୁ 7/11/2024 ବାଇ 5ଟା PM। ମାନେ 24 ଅକ୍ଟୋବର ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏବେ ଆବେଦନ ଚାଲିଛି। ତ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି। ତ କେତୋଟି ପୋଷ୍ଟ ବାହାରିଛି ଆମେ ଦେଖିଦେବା। ତ 11ଟି ପୋଷ୍ଟ ଆସିଛି। ତାପରେ ଆପଣ କେମିତି ଆବେଦନ କରିବେ ଦେଖନ୍ତୁ, ସେ ଦେଇଛି ଯେ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ ତାଙ୍କର ଜିମେଲ୍ ଆକାଉଣ୍ଟରେ ସବମିସନ୍ କରିଦେଲେ, ତାପରେ ଆପଣଙ୍କର କାମ ହେଉଛି ଯେ ଆପଣ ସବୁତକ ଡକୁମେଣ୍ଟସ୍ ଆଉ ଆପ୍ଲିକେସନ୍ ଫର୍ମ ଗୁଡ଼ାକ ସବୁତକ ଆପଣ କ'ଣ କରିବେ ନା ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ, ଠିକ୍ ଅଛି। କେବଳ ଆପ୍ଲିକେସନ୍ ଫର୍ମଟାକୁ ଆପଣ ତାଙ୍କ ଜିମେଲ୍, ଏଇଟା ରହିଲା ଜିମେଲ୍, ତାଙ୍କ ଜିମେଲ୍ରେ କେବଳ ସେଣ୍ଡ କରିଦିଅନ୍ତୁ ଫୋନ୍ରେ। କରିସାରିଲା ପରେ ସବୁତକ ଡକୁମେଣ୍ଟସ୍ ପ୍ଲସ୍ ଆପ୍ଲିକେସନ୍ ଫର୍ମ ସବୁତକ ଆପଣ ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇଦେବେ। ଆଡ୍ରେସଟା ମଧ୍ୟ ଏଠି ଦେଇଦେଇଛି, ଦେଖନ୍ତୁ, ଅଫିସ୍ ଅଫ୍ the secretary, Utkal Balashram, Khariar, at Khariar, district Nuapada, 766107, ଠିକ୍ ଅଛି। ତ 12/11/2024 ସୁଦ୍ଧା 5ଟା PM ସୁଦ୍ଧା ଆପଣ ତାଙ୍କୁ ପଠାଇବାକୁ ପଡ଼ିବ। ତ ଏଠି ଦୁଇଟି ଡେଟ୍ ଦେଲା, ମୁଁ ଆପଣ ଡିଟେଲ୍ସରେ ବୁଝେଇ ନେଉଛି। ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଆପ୍ଲିକେସନ୍ ଫର୍ମଟାକୁ ଜିମେଲ୍ରେ ଆପଣ ତାଙ୍କୁ ସେଣ୍ଡ କରିବେ ଘରେ ବସିକି ମୋବାଇଲରେ 7/11/2024, ଠିକ୍ ଅଛି। ମାନେ କେବଳ ଆପ୍ଲିକେସନ୍ ଫର୍ମଟା, କିନ୍ତୁ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଡେଟ୍ ରହୁଛି 12/11 ସହିତ ପୂର୍ବରୁ ଆପ୍ଲିକେସନ୍ ଫର୍ମ ଆଉ ସବୁତକ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ପଠାଇବେ ତାଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତାପରେ ଚାଲନ୍ତୁ ଦେଖିନେବା ଯେ ସବୁ କ'ଣ କ'ଣ ବାହାରିଛି ଭ୍ୟାକେନ୍ସି। ତ ଫାର୍ଷ୍ଟ ରହିଲା ମ୍ୟାନେଜର କୋଅର୍ଡ଼ିନେଟର। ତ ଆମର ଗୋଟିଏ ପୋଷ୍ଟ ଆସିଛି, ମେଲ୍ ରହିପାରିବେ, ଫିମେଲ୍ ମଧ୍ୟ ରହିପାରିବେ। ତାପରେ ଏଇଟା ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ମାଗିଛି ମ୍ୟାନେଜର କୋଅର୍ଡ଼ିନେଟର ପାଇଁକା ନା ମାଷ୍ଟର କରିଥିବେ ଇନ୍ ସୋସିଓଲୋଜିରେ, ସୋସିଆଲ ୱାର୍କରେ ଆଉ ସାଇକୋଲୋଜିରେ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ସୋସିଓଲୋଜି, ସୋସିଆଲ ୱାର୍କ ଆଉ ସାଇକୋଲୋଜିରେ, ତାହେଲେ ଆପଣ ମ୍ୟାନେଜର କୋଅର୍ଡ଼ିନେଟର ପାଇଁକା ଆବେଦନ କରିପାରିବେ। ତ ସାଲେରୀ ଦେଖିବା, ସାଲେରୀ ରହୁଛି ₹23,170 ପର୍ ମନ୍ଥ ରହୁଛି। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 21ରୁ 45 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ଆଉ ଏକ୍ସପିରିଏନ୍ସ ହେଉଛି, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେବେ। ତ ସେକେଣ୍ଡ ରହିଲା ଆମର social worker cum early childhood educator, ଠିକ୍ ଅଛି। ତ ତା ପାଇଁକା ଗୋଟିଏ ଭ୍ୟାକେନ୍ସି ରହୁଛି, ମେଲ୍ ରହିପାରିବେ, ଫିମେଲ୍ ମଧ୍ୟ ରହିପାରିବେ। ତ ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତାପରେ ଯଦି ଦେଖିବା ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ବ୍ୟାଚଲର କରିଥିବେ, ମାନେ ଆମର +3 କରିଥାନ୍ତୁ ବା ମାଷ୍ଟର ଡିଗ୍ରୀ MSc କରିଥାନ୍ତୁ, କେଉଁଥିରେ ନା ସୋସିଓଲୋଜି ହେଉ, ସୋସିଆଲ ୱାର୍କ ହେଉ, ସାଇକୋଲୋଜି ହେଉ, ତା ସହିତ ଆପଣଙ୍କର ଚାଇଲ୍ଡହୁଡ଼ ଏଜୁକେସନ୍ କିଛିଟା ଆପଣଙ୍କର ନଲେଜ ଥିବ। ତ ସାଲେରୀ ଏଥିରେ ରହିବ କେତେ? 18,536। ଏଜ୍ ଲିମିଟ୍ ସେମ୍, 21ରୁ 45। ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଆପଣ ଦେବେ। ଦେନ୍ ଥାର୍ଡ଼ ରହିଲା ନର୍ସ। ନର୍ସ ପାଇଁକା ରହିଲା ଗୋଟିଏ ଭ୍ୟାକେନ୍ସି, ମେଲ୍ ଆବେଦନ କରିପାରିବେ, ଫିମେଲ୍ ଆବେଦନ କରିପାରିବେ। ତ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତ ଏଥିରେ ଆପଣଙ୍କର କ'ଣ ନା BSc nursing କରିଥିବା ଦରକାର, ଠିକ୍ ଅଛି। ତାପରେ ଯଦି BSc nursing ଯଦି ଆପଣ କରିନାହାନ୍ତି, ANM ପିଲା ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ସାଲେରୀ ଦେଖିବା, ସାଲେରୀ ରହୁଛି 11,916। ଏଜ୍ ଲିମିଟ୍ 21ରୁ 45। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି କିଛି, ତାହେଲେ ଆପଣ ଦେବେ। ତାହେଲେ 4 ନମ୍ବର ରହିଲା ଡକ୍ଟର, ମାନେ ପାର୍ଟ ଟାଇମ୍ କେବଳ ରହିବେ ଆପଣ, ଗୋଟିଏ ଭ୍ୟାକେନ୍ସି, ମେଲ୍ ଆଉ ଫିମେଲ୍ ବୋଥ୍ ରହିପାରିବେ। ତ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ପେଡ଼ିଆଟ୍ରିସିଆନ୍ ଦରକାର। ତ ସାଲେରୀ ଆପଣଙ୍କର ରହିବ 9,930 ପର୍ ମନ୍ଥ। 5 ନମ୍ବର ରହିଲା ଆୟାସ। ଆୟାସ ପାଇଁକା ଛଅଟି ଭ୍ୟାକେନ୍ସି ରହୁଛି, ଓନ୍ଲି ଫିମେଲ୍ ମାନେ ହିଁ ରହିପାରିବେ, ଠିକ୍ ଅଛି। ତ ଏଥିରେ କେବଳ ଦରକାର କ'ଣ? ଅଣ୍ଡର ମ୍ୟାଟ୍ରିକ୍, ମାନେ ଅଷ୍ଟମରୁ ଦଶମ କେବଳ ଆପଣ ପଢ଼ିଥିଲେ, ସାର୍ଟିଫିକେଟ୍ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଆୟାସ ପାଇଁକା, ଠିକ୍ ଅଛି। ତ ସାଲେରୀ ଆପଣଙ୍କର ରହିବ 7,944 ପର୍ ମନ୍ଥ। ସେମିତି ଲାଷ୍ଟ ରହିଲା ଚୌକିଦାର। ଚୌକିଦାର ପାଇଁକା ଗୋଟିଏ ଭ୍ୟାକେନ୍ସି, ମେଲ୍ ଆଉ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ସେମିତି ଅଣ୍ଡର ମ୍ୟାଟ୍ରିକ୍ ଦରକାର, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ। ତାପରେ ସାଲେରୀ ରହିବ 7,944 ପର୍ ମନ୍ଥ। ଏଜ୍ ଲିମିଟ୍ ସେୟା 21ରୁ 45। ତ ଏତିକି ରହିଲା ହୋଲ୍ ଡିଟେଲ୍ସ ଯେ ଭ୍ୟାକେନ୍ସି କେତେ କ'ଣ ବାହାରିଛି, ପୋଜିସନ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସାଲେରୀ କ'ଣ। ଏଜ୍ ଲିମିଟ୍ ତ ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି ଯେ 21ରୁ 45 ବର୍ଷ ରହିଲା ଏଜ୍ ରିଲାକ୍ସେସନ୍। ତାପରେ ଆମେ ଯଦି ଡିଟେଲ୍ସ ଦେଖିବା କି ଯେ କେମିତି ଆବେଦନ କରିବେ, ତ ଦେଖନ୍ତୁ ଏଠି ରହିଲା ପ୍ରୋସେସ୍। ତ ମାନେ ଆଡ଼ଭର୍ଟାଇଜମେଣ୍ଟଟା ଆଉ ତା ସହିତ ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କଟା ରହିଲା ଏଇଟା, ଠିକ୍ ଅଛି। ଏଇ ଆଡ୍ରେସ୍କୁ, ଜିମେଲ୍କୁ ଆପଣ ତାଙ୍କୁ ପଠାଇଦେବେ।
ଆମର ଆପ୍ଲିକେସନ୍ ଫର୍ମଟା। ଆପ୍ଲିକେସନ୍ ଫର୍ମଟା ଆମେ ଲାଷ୍ଟକୁ ଦେଖିବା ଡିଟେଲ୍ସରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଯାଇକି ମଧ୍ୟ ସେଠି ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ଆମେ ଏଠି ଦେଖିବା ଯେ ଆମେ ସବୁ ତ ଡିଟେଲ୍ସ ପଢ଼ି ଦେଇଥିଲେ ହିଁ ପ୍ରଥମରୁ ଯେ ଏଇଟା ରହିଲା ଆଡ୍ରେସ୍। 5ଟା PM 12/11 ସୁଦ୍ଧା ରେଜିଷ୍ଟର ପୋଷ୍ଟ କରିନେବେ। 7/11 ସୁଦ୍ଧା ଆପଣ ଜିମେଲରେ ପଠାଇଦେବେ। ତାପରେ ଆମ ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର କେମିତି ରହିବ ଦେଖନ୍ତୁ। ଆପଣଙ୍କର କେବଳ କ୍ୟାରିୟର ମାର୍କ ଅନୁସାରେ ରହିବ। ଯେମିତିକା ସବୁ ଡିଟେଲ୍ସ ନିଆହେବ, ମାନେ ଯେମିତିକା ରହିଲା 10thରେ କେତେ, +2ରେ କେତେ, ତାପରେ +3, PG, ଦେନ୍ ଅଦର ଯଦି ପ୍ରଫେସନାଲ୍ କରିଛନ୍ତି, ୱାର୍କ ଏକ୍ସପିରିଏନ୍ସ, ତ ଏତିକି ହେଇକି ଟୋଟାଲ୍ ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ମାର୍କ ବେସିସ୍ରେ, ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି। ତାପରେ ଆମର ରହିଲା ସବୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ତ ଡକୁମେଣ୍ଟସ୍ ଦେଖନ୍ତୁ, ଆପଣ କେବଳ ଅଷ୍ଟମ ଆଉ ନବମ ପାସ୍ ସାର୍ଟିଫିକେଟ୍, ମାନେ ଯେଉଁ କ୍ୱାଲିଫିକେସନ୍ ପାଇଁକା ଯେଉଁ ସାର୍ଟିଫିକେଟ୍ ଦରକାର ହେଲା, ଆପଣ ସେଇ ସାର୍ଟିଫିକେଟ୍ ଦେବେ। ତାପରେ ଆମର 10th ସହିତ ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଦେନ୍ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, +3ର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଯେମିତି କମ୍ପ୍ୟୁଟର ବା କିଛି ଏକ୍ସପିରିଏନ୍ସ ଅଛି, କ୍ୱାଲିଫିକେସନ୍ କରିଛନ୍ତି, ତାର ମାର୍କସିଟ୍, ତାର ସାର୍ଟିଫିକେଟ୍। ଦେନ୍ କଲର୍ ଫଟୋଗ୍ରାଫର ସାଇଜ୍ ଦେଖନ୍ତୁ, ଏତିକି ରହିବା ଦରକାର। ତାପରେ ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେବେ। ତାପରେ ଆପଣ କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ରିଲେଟେଡ଼୍ ନାହାନ୍ତି, ଇନଭେଷ୍ଟ ନାହାନ୍ତି, ତ ଆପଣ କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନାହାନ୍ତି, ସେଥିପାଇଁକା ଆପଣ ପ୍ରମାଣ ଦେବେ। ତ ଏତିକି ରହିଲା ଡକୁମେଣ୍ଟସ୍। ତାପରେ ଦେଖିଦେବା ଅଦର ଇଲିଜିବିଲିଟି ମାନେ କଣ୍ଡିସନ୍ ସବୁ କ'ଣ ଯେ ଆମର ଦେଖନ୍ତୁ, ଇଣ୍ଡିଆର ପିଲା ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ଶୁଣିପାରୁଥିବା ଦରକାର। ଠିକ୍ ଅଛି। ତାପରେ ଏଠି ଦେଇଦେଇଛି ଯେ କ'ଣ ପାଇଁକା ଆପଣ ଆପ୍ଲିକେସନ୍ ରିଜେକ୍ଟ ହେଇପାରିବ। ତ ଆପଣ ଡିଟେଲ୍ସ ଦେଖି ନିଅନ୍ତୁ, ଆକୁ ଡିଟେଲ୍ସ ପଢ଼ି ନେବେ। ମୁଁ ଆକୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କ୍ଲିକ୍ କରି ସବୁ ଡିଟେଲ୍ସରେ ପଢ଼ି ନେବେ। ତାହେଲେ କ୍ଲୋଜିଂ ଡେଟ୍ ମୁଁ ଆପଣଙ୍କୁ କହି ରଖିଛି ଯେ 7 ନଭେମ୍ବର ହେଉଛି ଜିମେଲରେ ଆପଣ ଯେଉଁ ପଠାଇବେ ଆପ୍ଲିକେସନ୍, ତାର ଲାଷ୍ଟ ଡେଟ୍ ହେଉଛି 7/11। ଆଉ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ 12/11 ପୂର୍ବରୁ। ତାପରେ ଏଇଟା ରହିଲା ଆମର ଆପ୍ଲିକେସନ୍ ଫର୍ମ। ଦେଖି ନିଅନ୍ତୁ, ଆପ୍ଲିକେସନ୍ ଫର୍ମଟାକୁ ଅନଲାଇନ୍ ଏମିତି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଜିମେଲରେ ଆପଣ ତାଙ୍କୁ ପଠାଇଦେବେ। ଠିକ୍ ଅଛି। ତାପରେ ପୁଣି ରିସେଣ୍ଡ କ'ଣ କରିବେ ନା ପୁଣି ଏଇ ଆପ୍ଲିକେସନ୍ ଫର୍ମ ତା ସହିତ ଡକୁମେଣ୍ଟସ୍ ଗୁଡ଼ାକ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ତ ଆଡ୍ରେସ୍ ମଧ୍ୟ ଦେଇଦେଇଥିଲି। ତ ଏଠି ଦେଖନ୍ତୁ, ଡିଟେଲ୍ସ ଦେଇଥିଲା ଆପଣ ମାନେ ଆପଣଙ୍କର କେଉଁ ପୋଷ୍ଟ ପାଇଁକା ପକାଉଛନ୍ତି, ଆପଣଙ୍କ ନାଁ କ'ଣ, କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ସାଇଜ୍ ମଧ୍ୟ ଦେଇଛି ଯେ କେତେ ବାଇ କେତେ ରଖିବେ। ତ ସବୁ ଡିଟେଲ୍ସରେ ପଢ଼ିକି ହିଁ ଆପଣ ଏହାକୁ ଆବେଦନ କରନ୍ତୁ। ତାପରେ ପରମାନେଣ୍ଟ ଆଡ୍ରେସ୍ କ'ଣ, କରେସ୍ପଣ୍ଡେନ୍ସ ଆଡ୍ରେସ୍ କ'ଣ, ମଦର୍ସଙ୍କ ନାଁ, ଫାଦରଙ୍କ ନାଁ, ଡେଟ୍ ଅଫ୍ ବାର୍ଥ କ'ଣ, religion, sex, phone, mobile number, then caste, marital status, email ID, ତାକୁ ସବୁ ଡିଟେଲ୍ସରେ ଦେଇଦିଅନ୍ତୁ, ଭରି ନିଅନ୍ତୁ। ତ ଏଇଟା ରହିଲା ଆମର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି କ'ଣ କ'ଣ ଜାଣିଛନ୍ତି, ଏମ୍ପ୍ଲୟମେଣ୍ଟ ଡିଟେଲ୍ସ କ'ଣ କ'ଣ ଜାଣିଛନ୍ତି। ତାପରେ ଡିକ୍ଲାରେସନ୍ ପେଜ୍, ପ୍ଲେସ୍ ଦେବେ, ଯେଉଁ ପ୍ଲେସ୍ରେ ଆପଣ ରହୁଛନ୍ତି, ଡେଟ୍ ଦେବେ, ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ତ ଏତିକି ରହିଲା ଆପଣଙ୍କର କାମ। ଡିକ୍ଲାରେସନ୍ ପେଜ୍ ମଧ୍ୟ ଏଠି ସେପାରେଟଲି ଆଉ ଗୋଟେ ଦେଇଦେଇଛି, ଏଇଟାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଠିକ୍ ଅଛି। ତ ଆମର ମନେ ରଖିଥାନ୍ତୁ। ତ ଏଠି ଦେଖନ୍ତୁ, ଆଡ୍ରେସ୍ ମଧ୍ୟ ଦେଇଦେଇଛି ଯେ ଆପ୍ଲିକେସନ୍ କ'ଣ ପାଇଁକା, ତ ଡିଟେଲ୍ସ ଦେଇଦେଇଛି। ଠିକ୍ ଅଛି, ଆପଣଙ୍କ ପାଇଁ କିଛି ଅସୁବିଧା ଆଉ ନାହିଁ। ତ ଏଇଟା ରହିଲା ଗୋଟେ ପେଜ୍, ଦେନ୍ ଡିକ୍ଲାରେସନ୍ ରହିଲା ସେକେଣ୍ଡ ପେଜ୍, ଦେନ୍ ଏଇଟା ରହିଲା ଆମର ଥାର୍ଡ଼ ପେଜ୍, ଏଇଟା ରହିଲା ଫୋର୍ଥ ପେଜ୍। ତ ଆପ୍ଲିକେସନ୍ ଫର୍ମର ଆପଣ ଏଇତକ ସବୁତକ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଡାଉନଲୋଡ଼ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ଦିଅନ୍ତୁ। ତ ଏତିକି ରହିଲା ଡିଟେଲ୍ସ। ଯଦି ଚାହୁଁଛନ୍ତି ଏହାକୁ ଆବେଦନ କରିବା ପାଇଁକା, ଜବ୍ ପାଇବା ପାଇଁକା, ଅଷ୍ଟମରୁ ଆରମ୍ଭ କରିକିରି ଆମର ରହିଲାଣି ମାନେ MSc ପର୍ଯ୍ୟନ୍ତ, ତ ଏହାକୁ ଲେଟ୍ ନ କରିକି ଏହାକୁ ଜଲ୍ଦି ଆବେଦନ କରନ୍ତୁ ଆଉ ଜବ୍ ପାଆନ୍ତୁ। ଯଦି ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି ଜବ୍ ବିଷୟରେ, ଜବ୍ ରିକ୍ରୁଟମେଣ୍ଟ ବିଷୟରେ, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.